ଯେତେବେଳେ ଦେଖିବ ରଙ୍ଗ ଅଧରରୁ ହାସ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଠିଆ ହେଇଛନ୍ତି, ଦାରୁ ବ୍ରହ୍ମ ତାଙ୍କୁ ଆଶୀର୍ବାଦ କରି ବରଦାନ କରୁଛନ୍ତି ସ୍ୱତଃ। ପତି ମହାପାତ୍ର ମହୋଦୟ ରହିଛନ୍ତି, ବନ୍ଦାପନା ଘଷା ଜଳ ବିଡ଼ିଆ ମଣୋହି କରେଇବେ। ଆପଣ ଦେଖିଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କ ପାଖରେ, ମା ସୁଭଦ୍ରାଙ୍କ ପାଖରେ, ଏବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମାନ ନୀତି ଅନୁସୃତ ହେଉଛି। କହିଲେ ଇଏ ମହାପ୍ରଭୁ କ'ଣ ଇଏ କରନ୍ତି ନା ଇଏ ଆନନ୍ଦ ବିତରଣ କରନ୍ତି। ଆନନ୍ଦଂ ନନ୍ଦୀ ଘୋଷୋ ବିତରତୁ ନିତରାଂ ସନ୍ଦଧତ ସାନ୍ଦ୍ର କନ୍ଦ ସୌନ୍ଦର୍ଯ୍ୟା ମନ୍ଦ ନିନ୍ଦା କର ରୁଚିର ତନୁଂ ଶ୍ରୀନ୍ଦିରା ମୋଦ କନ୍ଦମ ଦ୍ୱନ୍ଦ୍ୟୋ ବୃନ୍ଦାର ବୃନ୍ଦೈ କଳିକଳୁଷ ଚମୁ ସ୍କନ୍ଦ କୃନ ମନ୍ଦ ମନ୍ଦମ ମାର୍ଗେ ସଂସ୍ୟନ୍ଦମାନୋ ଧ୍ୱନି ବିଜିତ ନଦ ଦୁନ୍ଦୁଭି ସିନ୍ଧୁନାଦ। ଆପଣମାନେ ଦେଖନ୍ତୁ, କର୍ପୂରବର୍ତ୍ତୀ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ମହାପ୍ରଭୁ ଯିଏ ପରମ ପାବନ, ଯିଏ ସାକ୍ଷାତ ପ୍ରଦୀପ, ଅଧ୍ୟାତ୍ମ ଦୀପ, ସେ ଅଧ୍ୟାତ୍ମ ଦୀପଙ୍କ ପାଖରେ କହିଲେ ଚନ୍ଦ୍ରାହ୍ଲାଦ କରିଂ ଦିବ୍ୟାଙ୍ଗ କର୍ପୂରାବର୍ତ୍ତି ମୁତ୍ତମାଙ୍ଗ ମୟା ଦତ୍ତଂ ତବ ପ୍ରୀତ୍ୟೈ ଗୃହାଣ ପରମେଶ୍ୱର। ହେ ପରମେଶ୍ୱର, ଇଏ ଚନ୍ଦ୍ରାହ୍ଲାଦ କରିଂ ଦିବ୍ୟାଙ୍ଗ, ଇଏ ଚନ୍ଦ୍ରାହ୍ଲାଦ କରି ଶୀତଳ କର୍ପୂରବର୍ତ୍ତିକା ଆପଣଙ୍କ ଉଦ୍ଦେଶ୍ୟରେ ମୟା ଦତ୍ତଂ ତବ ପ୍ରୀତ୍ୟೈ, ମୟା ଦତ୍ତଂ ତବ ପ୍ରୀତ୍ୟೈ, ମୟା ଦତ୍ତା ମୟା ଦତ୍ତଂ ତବ ପ୍ରୀତ୍ୟೈ ଗୃହାଣ ପରମେଶ୍ୱର। ମୋ ଦ୍ୱାରା ଦତ୍ତା ହେଇଥିବା, ମୋ ଦ୍ୱାରା ଅର୍ପିତା ଇଏ କର୍ପୂରାବର୍ତ୍ତିକାକୁ ଆପଣ ଗ୍ରହଣ କରନ୍ତୁ। ଆପଣ ଲକ୍ଷ୍ୟ କରୁଛନ୍ତି, ସଂସ୍କାର କରିସାରିଲା ପରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଇଏ ବନ୍ଦାପନାର ଯେଉଁ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ପତି ମହାପାତ୍ର ମହୋଦୟ, ତ୍ରିବାର ପୁଷ୍ପାଞ୍ଜଳି ଅର୍ପଣ। ପୁଣି ହାତ ହସ୍ତ ପ୍ରକ୍ଷାଳନ କରିବେ। ଗରାବଡ଼ୁ ସେବକ ଅଛନ୍ତି, ହାତ ଆଣି ଦେଉଛନ୍ତି। ଏପଟେ ସମସ୍ତେ ପ୍ରସ୍ତୁତ। ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ ପ୍ରକମ୍ପିତ କରୁଛି ଶରଧା ବାଲିକୁ। ସବୁଆଡ଼ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ। ମହାପ୍ରଭୁ ଆପଣ ଆଡ଼ପ ବିଜେ କରିବେ। କହିଲେ ଆପଣ କେମିତିଆ ପ୍ରଭୁ ନା ଆନନ୍ଦ ବିତରକ, ଆପଣ ଆନନ୍ଦଦାତା, ସର୍ବାନନ୍ଦକର, ଆପଣ ହେଉଛନ୍ତି ସର୍ବ ଆନନ୍ଦର ଆଧାର। ଆନନ୍ଦମ ବ୍ରହ୍ମେତି ବ୍ୟଜାନାତ, ଆପଣ ଆନନ୍ଦ, ଆନନ୍ଦ ହେଉଛି ବ୍ରହ୍ମ, ସେଇ ଆନନ୍ଦ ବ୍ରହ୍ମେତି ବ୍ୟଜାନାତ, ଆନନ୍ଦ ହେଉଛନ୍ତି ବ୍ରହ୍ମ। ଏଇଥିପାଇଁ ଆପଣ ହେଉଛନ୍ତି ବ୍ରହ୍ମ, ଆପଣ ଆନନ୍ଦ, ଆପଣ ରସୋ ବୈଶ, ଆପଣ ରସାନନ୍ଦ, ରସାନନ୍ଦୋ ରାଧା ସରସବପୁ ରାଲିଙ୍ଗନ ସୁଖୋ, ଆପଣ ହେଉଛନ୍ତି ରସାନନ୍ଦ, ସବୁ ରସର ଆନନ୍ଦ ଆପଣ ହେଉଛନ୍ତି ସାର, ରସସାର ଆପଣ। ଆପଣ ଏଠି ରଥଯାତ୍ରା କରୁନାହାନ୍ତି ଯେ, ଆପଣ ରସଯାତ୍ରା କରୁଛନ୍ତି। ଆପଣ ଚାରିଆଡ଼େ ରସ ବିତରଣ କରୁଛନ୍ତି, ରସବୃଷ୍ଟି କରୁଛନ୍ତି, ଆପଣ ଦୃଷ୍ଟିରେ ରସବୃଷ୍ଟି କରୁଛନ୍ତି, ଅଧର ହାସରେ ରସବୃଷ୍ଟି କରୁଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆପଣ ବରଦାନ କଲେ, କେଉଁଭଳି ଦେଖିଲେ? ଦାରୁ ଦେହୋପି ବିହସନ୍ ପ୍ରାହ ଗମ୍ଭୀରୟା ଗିରା ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ ଭକ୍ତ୍ୟା ନିଷ୍କାମ କର୍ମ ଭି। ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ଭକ୍ତି ଏବଂ ନିଷ୍କାମ କର୍ମରେ ମୁଁ ଅତ୍ୟନ୍ତ ପ୍ରୀତ, ତେଣୁ ତୁମକୁ ମୁଁ ବରଦାନ କରିବି। ଉତ୍ସୃଜ୍ୟ ରତ୍ନ କୋଟିଂ ତୁ ଜନ୍ମମାୟତନଂ କୃତಂ ଭଙ୍ଗେ ପେତସ୍ୟ ରାଜେନ୍ଦ୍ର ସ୍ଥାନଂ ନ ତ୍ୟଜ୍ୟତେ ମୟା। ଆପଣ ଲକ୍ଷ୍ୟ କରନ୍ତୁ, ଘଷାଜଳ ମଣୋହି କଲାବେଳେ ଭକ୍ତମାନଙ୍କ ଭିତରେ କି ଶ୍ରଦ୍ଧା। ମହାପ୍ରଭୁ ଯାହାକୁ ଅଧରରେ ଧରିଦେଲେ ସେ ଅଧରାମୃତ ହେଇଗଲା। ତବ ଧରା ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୃଣନ୍ତି ତେ ଭୂରିଦା ଜନା। ସେଇ ଅଧରାମୃତକୁ, ମହାପ୍ରଭୁଙ୍କର ଏ ଦିବ୍ୟ ଘଷାଜଳକୁ ସମସ୍ତେ ପ୍ରାପ୍ତ ହେବା ପାଇଁ ବ୍ୟଗ୍ରତା। ଏବେ ସରିଗଲା, ନୀତିକାନ୍ତି ବଢ଼ିଗଲେ। ଏବେ କ'ଣ ହେଲା? ନୀତି ବଢ଼ିଗଲା ପରେ ମହାପ୍ରଭୁ ବର୍ତ୍ତମାନ ପହଣ୍ଡିରେ ଆଗମନ କରିବେ, ଇଏ ଅବତରଣ କରିବେ, ଚାର ମାଳ ତଳକୁ ଓହ୍ଲେଇ ଆସିବେ, କଳା ସିଂହ ଝପଟି ଆସିବେ ଭକ୍ତମାନଙ୍କର ଏ ପାଟ ଡୋରର ଆକର୍ଷଣରେ। କହିଲେ ଭକ୍ତ ଭକତ ପାରେ ମୋତେ ବାନ୍ଧି, ମୋତେ କେହି ବାନ୍ଧି ପାରିବେ ନାହିଁ, କେବଳ ଭକ୍ତ ହିଁ ମୋତେ ବାନ୍ଧି ପାରିବ। ମୁଁ ହେଉଛି ଭକ୍ତ, ଭକତ ହିତେ ମୋର ଦେହି, ତାର ରକ୍ଷଣେ ମୋର ଦେହି। ଭକତ ପାଇଁ ମୁଁ ରକ୍ଷା କରିବା ପାଇଁ ମୁଁ ସଦାବେଳେ ତତ୍ପର। ମୁଁ ହେଉଛି ପତିତ ପାବନ, ପତିତମାନଙ୍କର ଉଦ୍ଧାର କରିବା ପାଇଁ ଇଏ ସ୍ୱୟଂ ଲୀଳାର ସଂରଚନା ମୁଁ କରିଛି। କହିଲେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତ ପାବନ କରିବା ପାଇଁ ମହାପ୍ରଭୁ ପ୍ରାସାଦରୁ ବାହାରିଛନ୍ତି। ଏବେ 7 ଦିନ ଏ ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରିବାର କଥା ଏବଂ ତାପରେ ପୁଣି ବାହୁଡ଼ିବେ। ଯାତାୟାତ ଦ୍ୱୟୋର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତି। ଦେଖନ୍ତୁ, ଅବତରଣ କରୁଛନ୍ତି ଚାର ମାଳ ତଳକୁ। ଇଏ ବ୍ରହ୍ମାଣ୍ଡର ନାଥ, ଇଏ ବ୍ରହ୍ମାଣ୍ଡାଧୀଶ୍ୱର ଚାର ମାଳ ତଳକୁ ଧୀରେ ଧୀରେ ପଦପାତ କରିବେ। ଅବତାର କୃତୋ ହ୍ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ।